ଆଜି 17 ସେପ୍ଟେମ୍ବରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ବାଲୁକାରେ 1213ଟି ମାଟି ଚା କପ୍ ସହ ହାପି ବର୍ଥଡେ ମୋଦିଜୀ ଲେଖି ସୁଦର୍ଶନ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ବାଲୁକା କଳାଟି ଅତି ସୁନ୍ଦର ଦେଖାଯିବା ସହ ଏହାର ଉଚ୍ଚତା 5 ଫୁଟ ରହିଛି। କଳାକୃତିଟି 5 ଟନ୍ ବାଲିରେ ତିଆରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ପ୍ରତ୍ୟେକ ବର୍ଷ ସୁଦର୍ଶନ ଭିନ୍ନ ଭିନ୍ନ କଳାକୃତି କରୁଥିବା ନେଇ ଚଳିତ ବର୍ଷର କୃତିଟି ବେଶ୍ ଆକର୍ଷଣୀୟ ହୋଇଛି। ଜଣେ ସାଧାରଣ ଚା ବିକାଳିରୁ ପ୍ରଧାନ ସେବକ ପର୍ଯ୍ୟନ୍ତ ଏ ଯାତ୍ରାକୁ ଅନେକ ଅନେକ ଶୁଭେଚ୍ଛା ବୋଲି କହିଛନ୍ତି ସୁଦର୍ଶନ।
ଅନରେବଲ ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ଆମେ ସ୍ୱତନ୍ତ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛୁ, ଯେଉଁଟାକି ପ୍ରଥମ ଥର ପାଇଁ 1213ଟି ଚାହାର ଯେଉଁ କପ୍ ଅଛି, ମାଟିର ନୂଆ କପ୍କୁ ଆମେ ଇନଷ୍ଟଲ୍ କରିଛୁ ଏ ଆର୍ଟ ଫର୍ମରେ। ଏବଂ ଅନରେବଲ ପିଏମ୍ଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାୟ 5 ଟନ୍ସ ସ୍ୟାଣ୍ଡ ଲାଗିଛି ସ୍କଲ୍ପଚର।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।